ଫାଇନାଲି ଗାଇସ୍, ଆସିଯାଇଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଗାଇସ୍, କାଲି ଯେମିତି ମୁଁ ପୋଲ୍ରେ ଲେଖିଥିଲି କି ରାବଣର ଗୋଟେ ଫ୍ୟାନ୍ ମେଡ଼୍ ଟ୍ରେଲର୍ ଆସିଛି, ସେଇଟା ଉପରେ ମୁଁ ରିଭ୍ୟୁ ଦେବି କି ଆଉ ସେ ଟ୍ରେଲର୍କୁ ଭିଡ଼ିଓ ମାଧ୍ୟମରେ ଦେଖିକି ରିଆକ୍ସନ୍ ଦେବି, ତ ଆପଣମାନେ ହଁ ବହୁତ ମାନେ ହଁ ଅପସନ୍କୁ ସିଲେକ୍ସନ୍ କରିଥିଲେ। ତ ସେଥିପାଇଁ ଆଜି ଏ ଭିଡ଼ିଓରେ ମୁଁ ରାବଣର ସେଇ ଫ୍ୟାନ୍ ମେଡ଼୍ ଟ୍ରେଲର୍କୁ ଦେଖିବାକୁ ଯାଉଛି ଆଣ୍ଡ ରିଆକ୍ସନ୍ ଦେବି ଆଣ୍ଡ ରିଭ୍ୟୁ ଦେବି। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖନ୍ତୁ। ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓରେ ଆଗକୁ ଚାଲିଲି। ଟ୍ରେଲର୍ ଆମର ଏବେ ପୁରା ରେଡ଼ି, ଖାଲି ମୁଁ ପ୍ଲେ କରୁଛି।
तुमने मुझे बनाया
ଦେଶୀ ଟୋକା।
जलाने के लिए, पर एक आग मेरे अंदर सुलग रही है।
ଏଇ ଯେଉଁ ଡାଇଲଗ୍ଟା ଅଛି, ଏଇଟା ମୁଁ ଶୁଣିଥିଲି ଅନୁଭବଙ୍କର ରାବଣ ଡାଇଲଗ୍, ସେଇ ଡାଇଲଗ୍ଟାକୁ ୟୁଜ୍ କରାଯାଇଛି।
उन सबको जलाने
ଆଚାର୍ଯ୍ୟ ମୁଭିର ଗୋଟେ କ୍ଲିପ୍।
है मुझे बनाने में। मैं रावण, रावण, रावण।
ସେଇ ଡାଇଲଗ୍ଟାକୁ ୟୁଜ୍ କରାଯାଇଛି। ଏଥିରେ ବହୁତ ଆଚାର୍ଯ୍ୟ ମୁଭିର ସିନ୍ ଗୁଡ଼ା ଅଛି, ସବୁ ଆଚାର୍ଯ୍ୟ ମୁଭି ସିନ୍ ଗୁଡ଼ା ଅଛି। ବିକ୍ରାନ୍ତ ରୋଣା, ବିକ୍ରାନ୍ତ ରୋଣାର କିଛି କ୍ଲିପ୍। ଲାଷ୍ଟକୁ ବି ମ୍ୟୁଜିକଟା ଆଡ଼୍ ହେଇଛି ଆଚାର୍ଯ୍ୟର, ବଟ୍ ଟ୍ରେଲର୍ ବହୁତ ଭଲ ଲାଗୁଛି। ମାନେ ଯିଏ ବନେଇଛନ୍ତି ଆମ ଦେଶୀ ଟୋକା, ଟ୍ରେଲର୍ ମସ୍ତ ଲାଗୁଛି। ଫାଇନାଲି ଗାଇସ୍, ମୁଁ ତ ଟ୍ରେଲର୍ ଦେଖି ସାରିଲି। ଆଉ ଟ୍ରେଲର୍ ଦେଖି ସାରିଲା ପରେ ଏତିକି କହିବି, ଟ୍ରେଲର୍କୁ ଯିଏ ବି ବନେଇଛନ୍ତି, ଏଡ଼ିଟିଂ କରିଛନ୍ତି, ବହୁତ ଭଲ ଭାବରେ ବନେଇଛନ୍ତି। ବାକି ଯଦି ବ୍ୟାକଗ୍ରାଉଣ୍ଡ ମତଲବ ଯେଉଁ ସାଉଣ୍ଡ ଅଛି, ଯଦି କିଛିଟା ଅଲଗା ସାଉଣ୍ଡ ଲାଇଥାନ୍ତେ, ଟ୍ରେଲର୍ଟି ଜଣା ପଡ଼ିନଥାନ୍ତା। ଆଉ ଯେଉଁମାନେ ତ ଆଚାର୍ଯ୍ୟ ମୁଭି ଦେଖିଛନ୍ତି ଆଉ ବିକ୍ରାନ୍ତ ରୋଣାର ସିନ୍ଟା ତ ଜାଣି ହେବନି, ବଟ୍ ଯେଉଁମାନେ ବିକ୍ରାନ୍ତ ରୋଣା ମୁଭି ଦେଖିଛନ୍ତି, ସେମାନେ କେବଳ ଜାଣିପାରିବେ। କିନ୍ତୁ ଆଚାର୍ଯ୍ୟ ଗୋଟେ ମୁଭି ଯେଉଁମାନେ ସବୁ ଦେଖିଛନ୍ତି, ସେମାନେ ଜାଣିଦେବେ କି ଏଇଟା ଆଚାର୍ଯ୍ୟ ମୁଭିର ସିନ୍ସ ଅଛି। ଆଉ ବାକି ଯେଉଁମାନେ ଦୁଇଟା ମୁଭିକୁ ନ ଦେଖିଛନ୍ତି, ସେମାନଙ୍କୁ ଲାଗିପାରେ କି ଏଇଟା ଓରିଜିନାଲ୍ ଟ୍ରେଲର୍, ଅନୁଭବଙ୍କ ମୁଭି ଆସିବ ଯାଉଛି। ଆଣ୍ଡ ସେ ଯେଉଁ ଲାଷ୍ଟକୁ ଯେଉଁ ତାଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ଆଚାର୍ଯ୍ୟ ଦେବ ଭବ, ମତଲବ କି ସେଇଟାକୁ ୟୁଜ୍ କରିଦେଇଛନ୍ତି, ଯେମିତି ଲାଗୁଛି କି ନାଇଁ, ଏଇଟା ଆଉ ଗୋଟେ ମୁଭିର ଏଟାକୁ ଜଏନ୍ କରିଛି। ବାକି ଟ୍ରେଲର୍ଟି ବହୁତ ହି ବଢ଼ିଆ ହେଇଛି, ବହୁତ ଭଲ ଭାବରେ ସେ ଏଡ଼ିଟିଂ କରିଛନ୍ତି। ଆଉ ଟ୍ରେଲର୍ ଟିକିରେ ଅନୁଭବ ମହାନ୍ତିଙ୍କର ଯେମିତି ଏଣ୍ଟ୍ରି ହେଉଛି, ଫାଷ୍ଟ ଷ୍ଟାର୍ଟିଂ କରୁଛନ୍ତି, ଯେଉଁ ଡାଇଲଗ୍ଟା ମସ୍ତ ହେଇଛି। ଏଇଟା ଓରିଜିନାଲ୍ ଟ୍ରେଲର୍ରେ ଆସିପାରେ ସାୟଦ, କିନ୍ତୁ ଫାଷ୍ଟ ଡାଇଲଗ୍ଟା ବହୁତ ବଢ଼ିଆ ଲାଗୁଛି, ଯେଉଁଟା ଅଛି "तुमने मुझे बनाया"। ବହୁତ ହି ମତଲବ କି ବହୁତ ବଢ଼ିଆ ଅଛି ଡାଇଲଗ୍ଟା। ଅନୁଭବ ଭାଇ ମାନେ ଏଇ ଡାଇଲଗ୍ଟାକୁ ଯେମିତି ଡେଲିଭରି କରିଛନ୍ତି। ଆଉ ବାକି କହିବି, ଟ୍ରେଲର୍କୁ ଯଦି ମୋ ତରଫରୁ 5ଟା ଷ୍ଟାର୍ରୁ କେତେଟା ଷ୍ଟାର୍ ଦିଆଯିବ, ତ ମୁଁ ଏ ଟ୍ରେଲର୍କୁ 5ଟା ଷ୍ଟାର୍ ଭିତରୁ 3ଟା ଷ୍ଟାର୍ ଦେବି। କାରଣ ମୁଁ ଜାଣିଛି ଏଇଟା ଗୋଟେ ଫ୍ୟାନ୍ ମେଡ଼୍ ଟ୍ରେଲର୍, ମାନେ କି ଏମିତି ବନାଯାଇଛି, ଫ୍ୟାନ୍ସ ମାନେ ବହୁତ ଟ୍ରେଲର୍ କରିବେ ଯେକୌଣସି ତାଙ୍କ ହିରୋର ମୁଭି ଆସିଲେ। ଆଣ୍ଡ ସବୁ କିଛି ଠିକ୍ ଅଛି। ବାକି ଖାଲି ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଟିକେ ଇଏ କରିଥାନ୍ତା, ଆଉ ଟିକେ ମତଲବ କି ଅଲଗା ମୁଭିର କ୍ଲିପ୍ ଗୁଡ଼ା ପୁରେଇଥାନ୍ତ, ଆଚାର୍ଯ୍ୟ ମୁଭିର ନ ପୁରେଇକି ଯଦି ଅଲଗା କେଉଁ ମୁଭି, ଯେଉଁ ମୁଭି ମୋତେ ହିନ୍ଦୀ ଡବିଂରେ ଆସିନି, ଯଦି ସେଇ ମୁଭିର କିଛି ପୁରେଇଥାନ୍ତ, ହୁଏତ ମେ ବି ସାୟଦ ବି ମତଲବ କି କନଫ୍ୟୁଜ୍ ହେଇଯାଇଥାନ୍ତି କି ନାଇଁ, ଏଇଟା ରାବଣ ମୁଭିର। ବଟ୍ ଏଇଟା ମୁଁ ଦେଖିଲା ପରେ ମୋତେ ସବୁ ଲାଗିଲା ଆଚାର୍ଯ୍ୟ ଆଉ ବିକ୍ରାନ୍ତ ରୋଣାର ଇଏ ମିସିଂ ଅଛି, ଆଉ ଅନୁଭବ ମହାନ୍ତିଙ୍କର ପୁରୁଣା ମୁଭିର କିଛି ଅଛି। ବାସ୍ କେବଳ ଗୋଟେ ଜିନିଷ ଟ୍ରେଲରରେ ନଜର, ସେଇଟା ହେଉଛି ଅନୁଭବ ମହାନ୍ତିଙ୍କର ରାବଣର ଯେଉଁ ଷ୍ଟାର୍ଟିଂ ହେଉଛି, ଯେଉଁ ଡାଇଲଗ୍ଟି। ତ ଗାଇସ୍, ମତଲବ କି ମୋ ତରଫରୁ ତ ବହୁତ ସାରା ଇଚ୍ଛା ଅଛି କି ଏଇ ମୁଭି ଆସିବ ଦିନେ, ଓଡ଼ିଶାରେ ବହୁତ ବଡ଼ ନାଁ କରିବ। ଆଉ ତା'ର ଓରିଜିନାଲ୍ ଯେଉଁଦିନ ଟ୍ରେଲର୍ ଲଞ୍ଚ ହେଇଯିବ, ମୁଁ ସେଦିନ ପୁରା ମତଲବ କି ସାଙ୍ଗେ ସାଙ୍ଗେ ସେ ଟ୍ରେଲର୍ର ରିଭ୍ୟୁ ଦେବି ଆଣ୍ଡ ସେ ଟ୍ରେଲର୍କୁ ଦେଖିକି ରିଆକ୍ସନ୍ ଦେବି। ତ ଗାଇସ୍, ଆପଣମାନେ ଯଦି ସେଇ ଟିକକୁ ଦେଖିବାକୁ ଯଦି ଚାହୁଁଛନ୍ତି, ତ ଚ୍ୟାନେଲକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଆପଣମାନେ ରାବଣର ଫ୍ୟାନ୍ ହୁଅନ୍ତି ଆଉ ଅନୁଭବ ମହାନ୍ତିଙ୍କର ଯଦି ଆପଣମାନେ ଫ୍ୟାନ୍ସ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନ କରିବା ପର୍ଯ୍ୟନ୍ତ ଜମା ବି ଯିବେନି। ତ ଗାଇସ୍, ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ଯଦି ନ ଭଲ ଲାଗିଛି, ତଥାପି ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ମୁଁ ଆଉ କିଛି ଆଜି କହିବିନି, ଚାଲିଲି, ବାଏ।